ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ସମୟ 1:30। ଆଉ ବର୍ତ୍ତମାନ ପାଇଁ ମୁଁ ବାହାରିଲି କେଉଁଠିକି, କ'ଣ ପାଇଁ, ଆପଣଙ୍କ ସହିତ ହିଁ ସବୁ ସେୟାର କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରହିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ତା ସହିତ ମୋତେ ଦେଖି ଜାଣିପାରୁଥିବେ, ମାଇଣ୍ଡ ଟିକେ ଭଲ ନାହିଁ, ମାନେ ମନ ଭଲ ନାହିଁ। କାହିଁକି, କ'ଣ ପାଇଁ, ସେଇଟା ହିଁ ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରିଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।
ହଁ, ଆସନ୍ତୁ। ହୁଁ, ହଁ ହଁ ପୁରା।
ଆଉ ସରି, ହ୍ୟାଲୋ ଗାଇସ୍।
ହ୍ୟାଲୋ ଏଭ୍ରିବଡି। ଆଣ୍ଟିଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସମସ୍ତେ ଆଣ୍ଟିଙ୍କୁ ସପୋର୍ଟ କରନ୍ତୁ ଆଉ ଆଣ୍ଟି
ଆଉ ସେୟାର, ଲାଇକ୍, କମେଣ୍ଟ କରନ୍ତୁ।
କୋଉଠି ଦେଖା ହେଲା ତମ ସହିତ ମତେ?
ବିଜୁ ପଟ୍ଟନାୟକ ପାର୍କରେ ଦେଖା ହେଲା ଆଉ ବହୁତ ଭଲ ଲାଗିଲା ଆଣ୍ଟିଙ୍କ ସହ ମିଶିକି। ଆଉ କଣ
ନେକ୍ସଟ ଟାଇମ୍ ଦେଖା ହବ।
ମୁଁ ବି କଟକ ଆସିଥିଲି ଆଉ ଏମିତି ମାନେ ଅନ୍ୟ କାମରେ ଆସିଥିଲି, ଟାଇମ୍ ହେଇନି ତ ସେଥିପାଇଁ ମୁଁ ବିଜୁ ପଟ୍ଟନାୟକ ପାର୍କକୁ ଟିକେ ପଳେଇ ଆସିଲି। ପାର୍କକୁ ଆସିଲା ପରେ ଏ ଦୁଇ ଜଣ ମୋର ମାନେ କୁନି କୁନି ଭଉଣୀମାନଙ୍କ ସହିତ ମୋର ଦେଖା ହେଲା ଆଉ ସିଏ ବି ମୋର ଦୁଇଟା ଫଟୋ ସୁଟ୍ କରିଦେଲେ ଆଉ ଭିଡ଼ିଓ ବି ଦୁଇଟା ବନେଇଦେଲେ। ଆଉ ଯାହା ହଉ, ତାଙ୍କ ସପୋର୍ଟ ବି ମୋତେ ଟିକେ ଦେଖି ଭଲ ଲାଗିଲା। ତ ସାଙ୍ଗମାନେ, ଆପଣମାନେ
ରହିଲୁ, ନମସ୍କାର।
ଏ ଦୁଇ ଜଣ ମୋର ମୋତେ ଦେଖିକି କହିଲେ ଯେ ଆଣ୍ଟି, ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି? ମୁଁ କହିଲି ହଁ। ଆଉ ସେଥିପାଇଁ ସେ ପଚାରିଲେ, ଆପଣଙ୍କୁ ଦେଖିଥିଲୁ ଆମେ ୟୁଟ୍ୟୁବରେ। ଆଉ ତ ସାଙ୍ଗେ ସାଙ୍ଗେ ସେ ଦୁଇ ଜଣ ମୋର ସବସ୍କ୍ରାଇବ୍ ବି କରିଦେଲେ ମୋ ଭିଡ଼ିଓକୁ।
ଆଣ୍ଟିଙ୍କୁ ସପୋର୍ଟ କରନ୍ତୁ।
ହଁ, ଆଉ ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ଦୁଇ ଦୁଇ ଜଣ ମାନେ ମୋର ଫ୍ରେଣ୍ଡମାନଙ୍କୁ ପାଇ, କୁନି କୁନି ଭଉଣୀ ମଧ୍ୟ ସବସ୍କ୍ରାଇବ୍ କରିଥିବାରୁ ମୋ ପାଇଁ ସେ ଯେଉଁ ମୋ ଫ୍ୟାମିଲି ମେମ୍ବର, ଆଉ ମୋତେ ବହୁତ ଖୁସି ଲାଗିଲା। ସିଏ ବି ମୋତେ ବହୁତ ବି ସପୋର୍ଟ କଲେ ଭିଡ଼ିଓ ବନେଇବାକୁ। ସବସ୍କ୍ରାଇବ୍ କରିଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you. ଆସିଲି। ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ବିଜୁ ପଟ୍ଟନାୟକ ପାର୍କରେ ଅଛି। ଆଉ ପାର୍କରେ ବୁଲିକି ବହୁତ ଭଲ ଲାଗୁଛି, ମଜା ମଧ୍ୟ ଲାଗୁଛି। ଆଉ ସବୁ ତ ଗୋଟେ ଦିନ ସାରା ବୁଲିଲେ ବି ସରିବନି। ତଥାପି ମୁଁ ଯେତିକି ପାରିବି ସେତିକି ବୁଲିବି। ପ୍ରଥମ ଥର ଆସିଥିଲି, ଟାଇମ୍ ଯାଇଥିଲା ସେତେବେଳେ, ଭଲ ଟିକେ ବୁଲି ପାରିନଥିଲି। ଆଉ ଏବେ ଟିକେ ଏଥର ଆସିଥିଲି, ଯାହା ହଉ ଆଉ ଟିକେ ଭଲସେ ବୁଲିଲି। ତଥାପି ମନ ମୋର ଟିକେ ଠିକ ନଥିଲା। ଯାହା ହଉ, ଏଠିକି ଆସି ମାଇଣ୍ଡଟା ଟିକେ ଅପସେଟ୍ ଥିଲା, ଟିକେ ହେଇଗଲା, ଭଲ ଲାଗିଲା ମତେ ମଧ୍ୟ। ଆଉ ତାପରେ।
ସାର୍ ମଧ୍ୟ ଅଛନ୍ତି ଆଉ ମୋତେ ବି ବହୁତ ଭଲ ଲାଗୁଛି। ଆଉ ସାଙ୍ଗମାନେ, ଆଉ ଆପଣମାନେ ଦେଖୁଥିବେ, ଏଇଠି ପିଲାମାନେ ଗାଡ଼ିରେ ଯାଉଛନ୍ତି, ସେଟା ବି ଦେଖି ବହୁତ ଭଲ ଲାଗୁଛି, ମଜା ମଧ୍ୟ ଲାଗୁଛି। ଆଉ କିଏ କିଏ ଆପଣମାନେ ବିଜୁ ପଟ୍ଟନାୟକ ପାର୍କକୁ, ମାନେ ପାଖାପାଖି ଲୋକ ତ ନିହାତି ଆସିଥିବେ, କିନ୍ତୁ ଆମର ହେଲା ଭଦ୍ରକ। ଆଉ ଭଦ୍ରକରୁ କୋଉମାନେ କି କୋଉମାନେ ମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଯେ କିଏ କିଏ ଆସିଛନ୍ତି ବିଜୁ ପଟ୍ଟନାୟକ ପାର୍କକୁ। ଆପଣମାନଙ୍କୁ ଦେଖାଉଛି ଏଇ ଯୋଉ ସୁନ୍ଦର, ମାନେ ଦେଖନ୍ତୁ କେତେ ସୁନ୍ଦର ହୋଇଛି।
तो भोले तेरे बिना कौन दूसरा, खोले आंख तीसरी ते देख ले मने रे, क्या ते भगत ते बाबा दूसरा।
ଓ ବୋପା, ଟାଇଗରକୁ ଦେଖନ୍ତୁ। ଆରେ ବୋପା!
बंदूक एक हाथ में शराब, तेरे सर ताई गोली रखूं तेरे ती गुलाब जो उछला।
ତ ହେଇ ଆସିଲେଣି। ଲାଇଟ୍ ସିଷ୍ଟମ ଅଛି ବି। ମୁଁ ଭାବୁଥିଲି ଯେ ସେପଟେ ପୁରା ଅନ୍ଧାର ହୋଇଯାଇଛି, ମୁଁ ସେପଟେ ଯାଉନାହିଁ, ଏପଟେ ଯାଉଛି, ସେଠି ଦିଟା ଫଟୋ ସୁଟ୍ କରିଦେବି।
बाहर मेरी होई कोनी। बोझा करेगा मौत जिंदगी का सौदा करेगा मेरा।
ଏ କେତେ ଗରମ ହଉଛି କନି ଏଠି। ଗୋଟେ ଫଟୋ ନେଇଯା। ହେଲା, ମୋର ଗୋଟେ କୁନି ସବସ୍କ୍ରାଇବର ବି ପାଇଗଲି ଆଜି। ସେ ବି ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଲେ ସାଙ୍ଗେ ସାଙ୍ଗେ ଦେଖି।
ହ୍ୟାଲୋ।
ହଁ, ଦେଖ।
ହ୍ୟାଲୋ କହ।
ସାଙ୍ଗମାନେ, ଏଇ ପିଲାଟି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଲିଙ୍କଟା କହିକି ଆସିଲି, ସେ ମୋତେ ପଚାରିଥିଲା। ତାପରେ ସେ ଜାଣିପାରିଲାନି। ମୋ ପିଛା ମୁଁ ପଳେଇ ଆସିଲା ବେଳକୁ ସେ ମୋ ପିଛା ପିଛା ଦୌଡ଼ି ଦୌଡ଼ି ଆସି ମୋତେ କହିଲେ, "ଆଣ୍ଟି, ଆଣ୍ଟି, ଆସନ୍ତୁ, ମୁଁ ଟିକେ ଆପଣଙ୍କ ଚ୍ୟାନେଲରେ ଲିଙ୍କଟା ଟିକେ ବାହାର କରିଦିଅନ୍ତୁ, ମୋତେ ଆସୁନି।" ଆଉ ସିଏ ଆସି ପହଞ୍ଚିଲା ବେଳେ ମୁଁ ତା ଲିଙ୍କ ତାକୁ ସବସ୍କ୍ରାଇବ୍ କରିଦେଲି। ଦେଖନ୍ତୁ, ମୋତେ ବହୁତ
ସାଙ୍ଗମାନେ, ମୋର ଗୋଟେ କୁନି ପିଲା ମୋତେ ଦେଖିକି କହିଲେ ଯେ ଆଣ୍ଟି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି? ମୁଁ କହିଲି ହଁ। ଆଉ ସିଏ ବି ମୋର
ଆମକୁ ଲାଇକ୍ ସବସ୍କ୍ରାଇବ କରିବ ଗାଇସ୍।
ହଁ ଗାଇସ୍, ଚલો।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆଜି କଟକ ହସ୍ପିଟାଲ ଆସିଥିଲି। ଆପଣ କହିଥିଲି ଯେ ଗୋଟାକରେ ଘରୁ ବାହାରିଛି। ଆସି ପହଞ୍ଚିଲା ବେଳକୁ ମୋତେ 5:30 କି 6 ହେଇଗଲା କଟକରେ। ତାପରେ ହସ୍ପିଟାଲ ଆସି ପାର୍କରେ ବୁଲୁଛି କ'ଣ ପାଇଁ, ଆପଣମାନଙ୍କ ମନରେ ନିଶ୍ଚିତ ସନ୍ଦେହ ଥିବ। କାରଣ ଆମେ ଯେଉଁ ଡକ୍ଟରଙ୍କୁ ଦେଖେଇବୁ, ସେ ରାତି 8ଟାରେ ଦେଖିବେ, ସେଥିଲାଗି 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଆଉ ଗରମ ତ ଯେଭଳି ହେଉଛି। ତାପରେ ସାର୍ଙ୍କ ଦେହ ଟିକେ ଭଲ ନାହିଁ। ସେଠି ପାଖରେ ବିଜୁ ପଟ୍ଟନାୟକ ପାର୍କ ଟିକେ ଥିଲା, ମାନେ ହସ୍ପିଟାଲ ଯେଉଁଠି ଥିଲା ସେଠି ବିଜୁ ପଟ୍ଟନାୟକ ପାର୍କ ମଧ୍ୟ ଥିଲା। ମୁଁ କହିଲି ଯେ ସାର୍ଙ୍କୁ ଚାଲନ୍ତୁ, ସେ ପାର୍କରେ 2 ଘଣ୍ଟା କାଟିଦେବା। ଆଉ ସାର୍ ମଧ୍ୟ କହିଲେ ହଁ। ସାର୍ଙ୍କ ଦେହ ତ ଭଲ ନାହିଁ, ସିଏ ବି ଭଲ ଲାଗୁନଥାଏ। ସେ ଗୋଟିଏ ଜାଗାରେ ବସିଥିଲେ, ମୁଁ ଚାରିଆଡ଼େ ବୁଲିଲି। ଆଉ ସାର୍ଙ୍କୁ ବି ମଝିରେ ମଝିରେ ମୁଁ କହିଲି, ଆପଣ ଟିକେ ବୁଲନ୍ତୁ ନା, କାହିଁକିନା ଫ୍ରି ହେଇଯିବ ମାଇଣ୍ଡଟା। ଆଉ ସାର୍ଙ୍କୁ ତ ଭଲ ଲାଗୁନଥିଲା। ତା ସହିତ ମୁଁ, ମୋ ଭାଇ ପୁଅ ଆଉ ସାର୍ ମଧ୍ୟ ତିନି ଜଣ ଯାଇଥିଲୁ। ଆଉ ରାତି 8ଟା ବେଳେ ଯେହେତୁ ଡକ୍ଟର ଦେଖିବେ, ଆଉ ସେଥିଲାଗି ଟିକେ ପାର୍କରେ ବୁଲାବୁଲି ସାରିଦେଇ ଆଉ ତାପରେ ବାହାରିଲୁ। ଆଉ ବର୍ତ୍ତମାନ 8ଟା ହେବାକୁ ଆହୁରି 15 ମିନିଟ୍ ବାକି ଅଛି। ତାପରେ ଆମେ ପଳେଇ ଆସିଲୁ।
କାରଣ ସାର୍ ବି ଦେଖିବେ 8ଟା ବେଳେ ନା, ସେଥିଲାଗି ଆମେ ବିଜୁ ପଟ୍ଟନାୟକ ପାର୍କରୁ ପଳେଇ ଆସିଲୁ। ତ ସାଙ୍ଗମାନେ, ଆଜି କ'ଣ ପାଇଁ ଆସିଥିଲି ଆଉ କାହିଁକି ଆସିଥିଲି, ଆପଣଙ୍କ ସହିତ ମୁଁ ସବୁ ସେୟାର କରିଦେଲି। ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ତ ମୁଁ ସବୁ ସେୟାର କରିଦେଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ନିହାତି ଟିକେ କମେଣ୍ଟ କରି ଜଣାଇବେ। ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କିପରି ଲାଗୁଛି, ନିହାତି ଟିକେ କମେଣ୍ଟରେ କହିଦିଅନ୍ତୁ। ଜୟ ଜଗନ୍ନାଥ।